ଫୁଲରୁ ପ୍ରସ୍ତୁତ ହେଉଛି ଚାହା। ଶରୀର ପାଇଁ ହିତ, ସତେଜ କରୁଛି ମନ। ଆଉ ନିକୋଟିନ୍ ଚା ନୁହେଁ, ଫୁଲ ଚାହା ସମସ୍ତଙ୍କର ପସନ୍ଦ। ରାତି ପାହିଲେ ଅଧିକାଂଶ ଲୋକଙ୍କୁ ଚା କପେ ଦରକାର ପଡ଼େ। ଚା ପିଇବା ମଧ୍ୟ ଏକ ଅଭ୍ୟାସ। ସେଥିପାଇଁ ଗାଁ ମୁଣ୍ଡଠାରୁ 5 ଷ୍ଟାର ହୋଟେଲ ପର୍ଯ୍ୟନ୍ତ ଚାର ରହିଛି ବେଶ୍ ଚାହିଦା। ଚା ପିଇବା ଫଳରେ ଏସିଡ୍ ସମସ୍ୟା ହେଉଛି। ଏହାକୁ ଦୃଷ୍ଟିରେ ରଖି ନିଜ ସମ୍ପର୍କୀୟ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ କ୍ରମେ ଫୁଲରୁ ଚା ପ୍ରସ୍ତୁତ କରୁଛନ୍ତି ବାଲେଶ୍ୱର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସୁନୀଲ ପଣ୍ଡା। ଅପରାଜିତା ଫୁଲ, ଗୋଲାପ ଫୁଲ ଓ ମଲ୍ଲି ଫୁଲକୁ ଚାହାପତି ଭାବରେ ବ୍ୟବହାର କରୁଛନ୍ତି। ମାନ ଓ ସ୍ୱାଦ ବଢ଼ାଇବା ପାଇଁ ଘରେ ପ୍ରସ୍ତୁତ ମସଲା ମିଶାଉଛନ୍ତି। ଶୁଣ୍ଠି, ଅଳେଇଚ, ଜାଇତ୍ରୀ, ଡାଲିଚିନି, ଲବଙ୍ଗ ମିଶାଇ ଏକ ମସଲା ପ୍ରସ୍ତୁତ କରୁଛନ୍ତି। ଗ୍ରୀନ୍ ଟି ଭଳି ଗରମ ପାଣିରେ ଫୁଲ ଓ ମସଲା ପକାଇ ଚାହା ତିଆରି କରୁଛନ୍ତି। ଅଲଗା ଅଲଗା ଫୁଲର ଅଲଗା ଅଲଗା ସ୍ୱାସ୍ଥ୍ୟ ଉପଦେୟତା ରହିଥିବା କହିଛନ୍ତି ଶ୍ରୀ ପଣ୍ଡା।
ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ଦେଖିଲା ପରେ ଚାର ତ କୌଣସି ବେନିଫିଟ୍ ନାହିଁ, ହେଲ୍ଥ ବେନିଫିଟ୍ କିଛି ନାହିଁ, କେବଳ ଖାଲି ଗୋଟେ ନିଶା। ସେଇ ନିଶାକୁ ଟିକେ ଅନ୍ୟ ଦିଗରେ କେମିତି ଚେଞ୍ଜ କରିବା ପାଇଁ ଫୁଲରୁ ଚା ତିଆରି କରି କେମିତି ଲୋକଙ୍କୁ ଟିକେ ସଚେତନ କରିପାରିବା, ଏଇ ଚା ମାଧ୍ୟମରେ ଲୋକ କେମିତି ଶରୀରକୁ ସୁସ୍ଥ ରଖିପାରିବେ, ସେଇଥିପାଇଁ ଏଇ ଗୋଟେ ପ୍ରୟାସ ମୁଁ ଆରମ୍ଭ କରିଛି।
ପୁଅ ଯାହା ଆଇଡ଼ିଆ ଦେଇଛି ତାର ବାବାକୁ, ସେ ସେଥିରେ ଖୁସି ହେଇକି ବିଜନେସଟା ଆରମ୍ଭ କଲେ।
ଆଉ ତ ଆଗରୁ ଏଇ ଚା ପିଉଥିଲେ ନା କ୍ଷୀର ବାଲା ଚା ଯୋଉ?
କ୍ଷୀର ଚା ପିଉଥିଲି, ଗ୍ରୀନ୍ ଟି ବି ପିଏ।
ତ ହେଲ୍ଥ ବେନିଫିଟ ଆପଣ କେତେ ଫିଲ୍ କରୁଛନ୍ତି?
ହଁ, ଥଣ୍ଡା କାଶ, ଆଣ୍ଟି ଏଜିଂ, ସ୍କିନ୍ ପାଇଁ ବି ବହୁତ ଭଲ।
ଫୁଲ ପଶ୍ଚିମବଙ୍ଗ, ବାଙ୍ଗାଲୋରରୁ ଆଣନ୍ତି। ଖରାରେ ଶୁଖାଇବା ପରେ ହିଟର ଫ୍ୟାନ୍ରେ ପୁଣି ଶୁଖାଇ ଆର୍ଦ୍ରତା ଶୂନ୍ୟ କରି ଡବା ଓ ଟି ବ୍ୟାଗ୍ରେ ଭର୍ତ୍ତି କରିଥାନ୍ତି। ଏବେ ଅନଲାଇନ୍ରେ ବିକ୍ରି ହେଉଛି ଏହି ଫୁଲ ଚାହା। ଧୀରେ ଧୀରେ ଚାହିଦା ବି ବଢ଼ୁଛି। ଏହି ନୂଆ ଷ୍ଟାର୍ଟଅପ୍ରେ ନିଜେ ସୁନୀଲ ପଣ୍ଡା କାମ କରୁଥିବା ବେଳେ ସହଧର୍ମିଣୀ ଓ ପୁଅ ବି ସହଯୋଗ କରୁଛନ୍ତି। ଆଉ ଦୁଇ ଜଣଙ୍କୁ ମଧ୍ୟ ସେ ନିଯୁକ୍ତି ଦେଇଛନ୍ତି। କାମକୁ ଖୁବ୍ ପରିଷ୍କାର ପରିଚ୍ଛନ୍ନ ଓ ଯତ୍ନର ସହ କରୁଛନ୍ତି ସମସ୍ତେ।
ମୁଁ ତ ପ୍ରଥମ ଜାଣିନଥିଲି, ଆଉ ପ୍ରଥମ ପଣ୍ଡା ମୋତେ ଡାକିଲେ, କହିଲେ ଗୋଟେ ଫୁଲଟି ଆରମ୍ଭ ହେଇଛି, ଆସନ୍ତୁ ଟିକେ ସାହାଯ୍ୟ କରିବେ, କେମିତି କାମ ଦାମ ହେବ, କେମିତି ପ୍ୟାକିଂ ହେବ, କେମିତି ମାର୍କେଟିଂ ହେବ। ତେଣୁ ମୁଁ ଆସିକି ଆରମ୍ଭ କରିଛି କାମ। ଆଉ
ଆପଣ ବି କେବେ ଆଗରୁ ଜାଣିନଥିବେ ଯେ ଫୁଲରୁ ଚାହା ପ୍ରସ୍ତୁତ
ନା, ଫୁଲର ଚା ମୁଁ କେବେ ଜାଣିନଥିଲି। ମୁଁ ବହୁତ ଦିନ ପାଖରେ ଘର, କିନ୍ତୁ ମାରା ହେଇଛି, ମୁଁ ଜାଣିପାରିଲିନି ଯେ ଏଠି ଫୁଲ ଟି କ'ଣ ଚାହା। ତ ପଣ୍ଡା କହିଲା ପରେ ମୁଁ ଜାଣିଲି।
ଏଇଟା ଗୋଟେ ଆଣ୍ଟି ନୂଆ କନସେପ୍ଟ, ମାନେ ଏଇଟା ଯିଏ ଫୁଲଟା ମାନେ ବିଭିନ୍ନ ପ୍ରକାର ଜିନିଷ ମାନେ ଯେମିତି ହେଲ୍ଥ ଇଏ ପାଇଁ ବହୁତ ବେନିଫିଟ୍ସ କରିବ। ଏକ୍ଜାମ୍ପଲ୍ ବଟରଫ୍ଲାଏ ଟି ରହୁଛି, ସେଟାରେ ଆପଣଙ୍କୁ ମାନେ କୋଲ୍ଡ ହଉ କି ଆପଣଙ୍କ ଷ୍ଟ୍ରେସ୍ ଲେବୁଲ୍ ହଉ, ମାନେ ଆଜିକା ଟାଇମ୍ରେ ଯେମିତି ଷ୍ଟ୍ରେସ୍ ଅଛି, ଏ ଟିଟା ୟୁଜ୍ କଲେ ଷ୍ଟ୍ରେସ୍ ଲେବୁଲ୍କୁ ଇଏ କରିବ। ଆଉ ଫ୍ୟାଟ୍ ପ୍ରୋବ୍ଲେମ୍, ଯେମିତି ବଡ଼ିରେ ଯେ ଫ୍ୟାଟ୍ ଏକା ରଖୁଛି, ତା ଫ୍ୟାଟ୍ ପ୍ରୋବ୍ଲେମ୍ ବି ଇଏ କରିବ।
ଆଜି ଦିନରେ ପ୍ରାୟତଃ ନୂଆ ଷ୍ଟାର୍ଟଅପ୍କୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ବିଶେଷ କରି ସ୍ୱାସ୍ଥ୍ୟ ପାଇଁ ହିତ ଥିବା ଖାଦ୍ୟ ବା ପାନୀୟର ବେଶ୍ ଚାହିଦା ରହିଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସୁନୀଲ ପଣ୍ଡା ଆଗକୁ ଆସିଛନ୍ତି। ପ୍ରସ୍ତୁତ କରୁଛନ୍ତି ଫୁଲରୁ ପ୍ରସ୍ତୁତ ଚାହା, ଯାହା ଶରୀର ପାଇଁ ବେଶ୍ ହିତକର।
କିଭଳି ଭାବରେ ଲୋକେ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବେ ଏବଂ ଚାହା ବଦଳରେ, ନିକୋଟିନ ଚାହା ବଦଳରେ କିଭଳି ଏଇ ଯୋଉ ପ୍ରାକୃତିକ ଚାହାକୁ ପିଇବେ ଏବଂ ସୁସ୍ଥ ରହିବେ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।